ହଁ ବୋହୁମା, ଆସନ୍ତୁ। କ୍ଷୀରି ବନେଇବା ପାଇଁକା ସବୁ ଜିନିଷ ମୁଁ ରେଡ଼ି କରି ରଖିଦେଇଛି।
ଠିକ୍ ଅଛି, ଆପଣ ଏଥର ଯାଆନ୍ତୁ, ମୁଁ କ୍ଷୀରି ବନେଇଦେବି।
ହଉ ବୋହୁମା।
ତାରା, ହଁ ତାରା, କହ।
ଦିଦି, ତୋ ପାଖରେ ନା ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା।
କହୁନୁ। ତାରା, ତାରା, କ'ଣ ହେଲା ତୋର?
କିଛି ନାହିଁ, କିଛି ନାହିଁ, ଗରମ ଟପ୍ରେ ହାତ ବାଜିଗଲା ଟିକେ।
ତୁ ଠିକ୍ ଅଛୁ ନା? କିଛି ହେଇନି ତ?
ଆରେ ନାହିଁ ବାବା, ମୋର କିଛି ବି ହେଇନି। ଆରେ ୟାର ଦିଦି, ମୁଁ ନା ତତେ ଯୋଉଥିପାଇଁ ଫୋନ୍ କରିଥିଲି ପୁରାପୁରି ଭୁଲିଗଲି।
କ'ଣ ପାଇଁ?
ତୁ ଜାଣିଛୁ, ମୁଁ ନା ଆଜି ଆଳୁ ପରଟା ତିଆରି କରିବି।
କ'ଣ କହିଲୁ ତାରା? ତୁ ଆଜି ସମସ୍ତଙ୍କ ପାଇଁ ଆଳୁ ପରଟା ବନେଇବୁ?
ହୁଁ, ତୁ ତ ନାହୁଁ, ଏ କାମ କିଏ କରିବ କହିଲୁ? ମତେ ହିଁ ତ ସବୁ କାମ କରିବାକୁ ପଡ଼ିବ ନା ନାହିଁ? ହୁଁ, ତା ଛଡ଼ା ଦିଦି, ତୁ ଜାଣିଛୁ, ଆଜି ନା ସକାଳେ ମୁଁ ସମସ୍ତଙ୍କ ପାଇଁ ଗରମା ଗରମ ଚା କରିକି ଦେଇଥିଲି।
ବଢ଼ିଆ କରୁଛୁ। ତୁ ଜାଣିଛୁ ତାରା, ଏସବୁ କଥା ଶୁଣିକି ମୁଁ ଆଜି କେତେ ଖୁସି ଅଛି। ଆଚ୍ଛା ଛାଡ଼ ସେସବୁ, ତୁ ଆଳୁ ପରଟା ବନେଇବୁ ନା? ମୁଁ ତୋତେ କହୁଛି ତୁ କେମିତି ବନେଇବୁ।
ହଁ ହଁ, କହ।
ମନ ଦେଇକି ଶୁଣ। ହଉ ତାରା ଶୁଣ, ମୁଁ ଏବେ ଫୋନ୍ ରଖୁଛି। ହଁ, ନହେଲେ ତୋ ସାଙ୍ଗରେ କଥା ହଉ ଏପଟେ ମୋର କ୍ଷୀରି ଲାଗିଯିବ, ଆଉ ଆଜି ପ୍ରଥମ ଦିନରେ ହିଁ ସମସ୍ତଙ୍କ ଆଗରେ ମୋ ଇମ୍ପ୍ରେସନ୍ ଖରାପ ହେଇଯିବ।
ହଁ ହେଲା ବାବା, ଟାଟା।
ଟାଟା।
ଆବେ, ଏଇଟା ତ ଗୋଟେ ମାନଚିତ୍ର ଭଳିଆ ଦେଖାଯାଉଛି। ଇଣ୍ଡିଆରେ ଏଇଟା କୋଉ ଜାଗା ବେ? ତାରା, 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 ତୋ ଦେହରେ ତ ପୁଣି ଜ୍ୱର ଆସିଲାଣି।
ଆବେ ଚୁପ୍।
ଚୁପ୍ କ'ଣ? ଦେଖ ତାରା, ମୋ ସୁନା ଭଉଣୀଟା ପରା, ଦେହ ପ୍ରତି ଟିକେ କେୟାର ନେ, ନହେଲେ ବେଶୀ ଖରାପ ହେଇଯିବ।
ହଉ ହେଲା ବାବା, ଠିକ୍ ଅଛି, ମୁଁ ତୋ କଥା ମାନିଲି। ହେଲା, କାମ ସରିଲା ପରେ ମୁଁ ଡକ୍ଟରଙ୍କ ପାଖକୁ ଯିବି। ଏବେ ତୁ ଖୁସି ତ?
I am sorry.
ତମେ ସରି କ'ଣ ପାଇଁ?
ନାଇଁ, ମାନେ ଆକ୍ଚୁଆଲି କାଲି ମୋତେ ତମକୁ ଛାଡ଼ିକି ରାତିରେ ଯିବାର ନଥିଲା। କେହି କ'ଣ ସେମିତି କାହାକୁ ଛାଡ଼ିକି ଯାଏ? ସୋ
it's okay. ତା ଛଡ଼ା ତମେ ରାତିରେ କେତେବେଳେ ଫେରିଲ?
ଫେରୁ ଫେରୁ ପ୍ରାୟ 4ଟା ହେଇଯାଇଥିଲା, ଆଉ ଆସିଲା ବେଳକୁ ତମେ ଶୋଇ ବି ପଡ଼ିଥିଲ।
ଆକ୍ଚୁଆଲି ମୁଁ ବହୁତ ସମୟ ଯାଏଁ ୱେଟ୍ କରିଥିଲି, କିନ୍ତୁ କେତେବେଳେ ମୋର ଆଖି ଲାଗିଯାଇଛି ମୁଁ ଜାଣିପାରିଲିନି।
ଆରେ ବାह, କ୍ଷୀରି ରେଡ଼ି। ଟିକେ ଦେଖେ କେମିତି ହେଇଛି।
ନାଇଁ, ସରି, ଆକ୍ଚୁଆଲି ସମସ୍ତଙ୍କ ସହିତ ମିଶିକି ଖାଇଲେ ତାର କିଛି ଅଲଗା ହିଁ ମଜା ଥାଏ। ତ ସମସ୍ତେ ଆସିଯାଆନ୍ତୁ, ତାପରେ ଖାଇବ।
ହଁ ଯେ, ହେଲେ ମୋ ୱାଇଫ୍।
ହେଲେ ଆଉ କିଛି ବି ନାହିଁ, ତମେ ଏଇଠି ବସିଥାଅ, ମୁଁ ସର୍ଭିଂ ସ୍ପୁନ୍ ନେଇକି ଆସୁଛି।
ଏ କ୍ଷୀରି ଏମିତି କ'ଣ ଲାଗୁଛି? ୟା ଦେହରେ ତ ଟୋଟାଲି ଚିନି ହିଁ ପଡ଼ିନି।
କ୍ଷୀରି ଆସିଗଲା, ଆରେ ବାह, ବଢ଼ିଆ ହେଲା। ତାହେଲେ ଆଉ ଡେରି କାହିଁକି, ଚାଲ ଚାଲ ଟେଷ୍ଟ କରିବା, ଚାଲ।
ଆରେ ବା, କ୍ଷୀରି ତ ବହୁତ ସୁନ୍ଦର ଦେଖାଯାଉଛି। ତା ମାନେ ଆମ ବୋହୂ ଏ କ୍ଷୀରିକି ବହୁତ ପ୍ୟାର ସେ ବନେଇଛି।
ମୁଁ ଜାଣିଥିଲି ମୋ ବୋହୂ ବହୁତ ଭଲ କ୍ଷୀରି ବନେଇଥିବ।
ଏମିତିରେ ବି ମୋ ମିଠା ଆଦୌ ପସନ୍ଦ ନାହିଁ। ତା ଛଡ଼ା ଯେତେବେଳେ ନାତୁଣୀ ବୋହୂ ଶ୍ରଦ୍ଧାରେ ବନେଇଛି, ମୋତେ ତ ଖାଇବା ପାଇଁ ପଡ଼ିବ ନା। ଦେ ମା, ଆରମ୍ଭ କର, ଦେ।
ଆଜ୍ଞା।
ହେଲେ ମା, ଆଗ ତ।
ମୁଁ ଜାଣିଛି ତତେ କ୍ଷୀରି ବହୁତ ପସନ୍ଦ, କିନ୍ତୁ ଆଗ ଜେଜେବାପାଙ୍କୁ ଚାଖିବାକୁ ଦେ। ସେ ଗୁରୁଜନ ଲୋକ, ସେ ଖାଇସାରିଲା ପରେ ତୁ ଖାଇବୁ।
ତାରିଣୀ, ଏଇ କ୍ଷୀରିର ମିଠା କହିବ ତୁ ଏ ଘରକୁ କେତେ ଖୁସି ଆଣିବାକୁ ଚାହୁଁଛୁ।
ତାରିଣୀ, ତାରିଣୀ, ଗୋଟେ ମିନିଟ୍। ମୋ ୱାଇଫ୍ ମୋ ପାଇଁ କ୍ଷୀରି ବନେଇଛନ୍ତି ମାନେ ଆଗ ତ ମୁଁ ହିଁ ଟେଷ୍ଟ କରିବି ନା। ମୋତେ ଦିଅ, ମୋତେ ଦିଅ please. So sorry. Really, really Tarini, ବହୁତ ବଢ଼ିଆ ହେଇଛି। ତାରିଣୀ, ସିରିୟସଲି ମସ୍ତ ହେଇଛି, ବହୁତ ହି ଟେଷ୍ଟି ହେଇଛି।
ବେଟା ତୁଷାର, ତୋର ସରିଲା, ଏବେ ଆମେ ସମସ୍ତେ କ୍ଷୀରି ଟେଷ୍ଟ କରିବୁ, ହେଲା? ବୋହୂମା, ଦିଅ ବାଢ଼।
ଆଜ୍ଞା ଦାଦା।
ମୁଁ ପିଇବି, ମୁଁ ଆଉ କାହାକୁ ଦେବି ନା, ମୁଁ ପିଇବି। ମାଇ ଗଡ୍ ତାରିଣୀ, ମୁଁ ତମକୁ କ'ଣ କହିବି, ସିରିୟସଲି ତମ ହାତରେ ଯାଦୁ ଅଛି।
ମଣିଷ କେତେ ଆଶାରେ ବସିଥିଲା ବୋହୂ ହାତରନ୍ଧା କ୍ଷୀରି ଟିକେ ଚାଖିବ ବୋଲି, ହେଲେ ବାଳୁଙ୍ଗା ତୁ ସବୁ ଏକା ଏକା ଖାଇଦେଲୁ, ଟିକେ ବି ରଖିଲୁନି।
ଆରେ ତୁଷାର, ଇଏ କି ଅଭଦ୍ରାମି? ଯଦି ତୁ କ୍ଷୀରି ଖାଇଲୁ ତାହେଲେ ଧୀରେ ଧୀରେ ଖାଇଲେ ହେବନି? ଏମିତି କ'ଣ ମଣିଷ ଖାଆନ୍ତି?
ତୁଷାର, ମୁଁ ତୋଠୁ କେବେ ଏମିତି ଆଶା କରିନଥିଲି।
ସରି ବଡ଼ ମା।
ସରି ତାରିଣୀ, ମୁଁ ଜାଣିଛି ତୁ ବହୁତ ଯତ୍ନ ସହକାରେ ଏଇ କ୍ଷୀରି ବନେଇଥିଲୁ, ହେଲେ ଦୁଃଖର କଥା କେହି ହେଲେ ତାକୁ ଟେଷ୍ଟ କରିପାରିଲୁନି। ଏନିୱେଜ୍, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ମୋ ତରଫରୁ ତୋ ପାଇଁ ପ୍ରଥମ ମୁହଁ ଦେଖା।
Thank you ବଡ଼ମା।
ଖୁସିରେ ରହ।
Excuse me, sorry everyone, ମୁଁ ଟିକେ 2 ମିନିଟ୍ରେ ଆସୁଛି।
ସତରେ କ୍ଷୀରିଟା ବୋଧେ ବହୁତ ଟେଷ୍ଟି ହେଇଥିଲା, ନହେଲେ ତୁଷାର ଏକା ସବୁଯାକ କ୍ଷୀରି ଖାଇ ନଥାନ୍ତେ। ବହୁତ ଭଲ ହେଇଥିଲା ବୋଧେ।
ସତରେ କ'ଣ ମୁଁ ଏତେ ଭଲ କ୍ଷୀରି ବନେଇଥିଲି? ହେଲେ ତାରା ତ ମୋତେ କେବେ ବି କହିନି ଯେ ମୁଁ ଏତେ ଭଲ କ୍ଷୀରି ବନାଏ ବୋଲି। ଆଜି ତୁଷାରଙ୍କୁ ଏତେ ଭଲ କେମିତି ଲାଗିଲା? ମୁଁ ଟିକେ ଟେଷ୍ଟ କରିକି ଦେଖେ।
ଏ ମା ତାରା, ଶୀଘ୍ର ନେଇକି ଆ।
ଓହୋ ଦାଦା, ମୁଁ ନେଇକି ଯାଉଛି, ରୁହ ଟିକେ।
ଆଣ।
ଟଣ୍ଟଣା, ଆସିଗଲା ଗରମା ଗରମ ଖାଇବା।
ଆରେ ବାह, କେତେ ବଢ଼ିଆ ବାସ୍ନା ହେଉଛି। ମତେ ଲାଗୁଛି ମୋ ଝିଅ ଆଜି ପୁରା ଟେଷ୍ଟି ଆଳୁ ପରଟା ବନେଇଛି।
ରୁହ, କେହି ବି ଖାଇବନି।
କ'ଣ ହେଲା ମା?
ତମେ ସମସ୍ତେ ବହୁତ ଚାଲାକ ହେଇଗଲଣି। ତମମାନେ କ'ଣ କହୁଥିଲ? ଚାହା ବହୁତ ବଢ଼ିଆ ହେଇଛି ଆଉ ମୋର ସମସ୍ତେ ପ୍ରଶଂସା କରୁଥିଲ ନାଇଁ? ମୁଁ ଜାଣିଛି ଚାହା କେମିତି ହେଇଥିଲା। ସମସ୍ତେ ଗୋଟେ କଥା ଶୁଣ, ମୋତେ ମିଛ ପ୍ରଶଂସା ଜମାରୁ ବି ଭଲ ଲାଗେନି।
ଆଗ ମୁଁ ଟେଷ୍ଟ କରିକି ଦେଖିବି କେମିତି ହେଇଛି, ତାପରେ ଯାଇ ତମେମାନେ ଖାଇବ, ହେଲା?
ତୁ ପରଟାକୁ ଯେମିତି ଚତୁର୍ଭୁଜ କରି ତିଆରି କରିଛୁ, ଯାହା ହେଇଥିବ ମା ଗଙ୍ଗେଇକୁ ଜଣା।
ଆବେ, ତୁ ମୋ ଭାଇ ନା ଭଗାରୀ? ହଁ।
ହଉ ମା, ଠିକ୍ ଅଛି, ତୁ ଏଥର ଟେଷ୍ଟ କର।
କହ କହ, କେମିତି ହେଇଛି?
ବଢ଼ିଆ ହେଇଛି, ସୁପର।
ଲାଜବାବ।
ହବନି, ମୋ ଝିଅ ବନେଇଛି ପରା। ଆସିଲି ମା।
ଏଟା କୋଉ ଦେଶର ମାନଚିତ୍ର?
ମୁଁ ତୋତେ କହିଥିଲି ନା ମା, ତୁ ଧୀରେ ଧୀରେ ରୋଷେଇ କରିବା ଆରମ୍ଭ କଲେ ଆରାମସେ ତାରିଣୀ ଭଳିଆ ରୋଷେଇ କରିପାରିବୁ।
ତୁଷାର,
ଆକ୍ଚୁଆଲି I am sorry, ମୁଁ ତମର ସବୁ କ୍ଷୀରି ଖାଇଦେଲି। ସତ କଥା କହିବାକୁ ଗଲେ କ୍ଷୀରି ଏତେ ଟେଷ୍ଟି ହେଇଥିଲା ଯେ କାହାକୁ ଦେବା ପାଇଁ ମୋର ଇଚ୍ଛା ହିଁ ହେଲାନି।
ଏଇଥିପାଇଁ ଦେଲନି ନା, କାହିଁକିନା ଯଦି ସେ କ୍ଷୀରିକୁ ଆଉ କିଏ ଟେଷ୍ଟ କରିଥାନ୍ତେ ତାହେଲେ ଜାଣି ଯାଇଥାନ୍ତେ ଯେ ସେଥିରେ ଚିନି ପଡ଼ିନଥିଲା ବୋଲି। ଏଇଆ ନା?
ତାମାନେ ସମସ୍ତେ ଜାଣି ନେଇଛନ୍ତି?
ସମସ୍ତେ ନୁହଁ, ଏକା ମୁଁ। ତମେ ଏସବୁ ମୋ ପାଇଁ କଲ ନା?
ତାରିଣୀ, ତାରିଣୀ ଦେଖ, କାନ୍ଦନି ପ୍ଲିଜ୍, ତମେ କାନ୍ଦ ବନ୍ଦ କର, ନହେଲେ ମୋ ମାଆଙ୍କୁ ଆଉ ତାରାଙ୍କୁ ଦେଇଥିବା କଥା ମୋର ଭୁଲ ହେଇଯିବ।
ହେଲେ ତମେ କ'ଣ ଆଗରୁ ଜାଣିଥିଲ ଯେ ସେ କ୍ଷୀରିରେ ଚିନି ପଡ଼ିନି ବୋଲି?
ନାଇଁ, ମାନେ ମୁଁ ତ ଆଗରୁ ଜାଣିନଥିଲି, ହେଲେ ତମେ ଯେତେବେଳେ ସର୍ଭିଂ ସ୍ପୁନ୍ ଆଣିବା ପାଇଁ ଗଲ ସେତିକିବେଳେ ମୁଁ କ୍ଷୀରି ଟିକେ ଟେଷ୍ଟ କଲି, ଆଉ ଦେଖିଲା ବେଳକୁ ସେଥିରେ ଚିନି ହିଁ ପଡ଼ିନି। ଆଉ ଠିକ୍ ସେଇ ଟାଇମ୍ରେ ଘର ଲୋକମାନେ ଆସିଗଲେ। ଯଦି ଅନ୍ୟ କେହି ଜାଣିଦେଇଥାନ୍ତେ ସେଥିରେ ଚିନି ପଡ଼ିଲି ବୋଲି, ତାହେଲେ ତମକୁ କ'ଣ ନାଇଁ କ'ଣ ସବୁ କହିଥାନ୍ତେ, ଯେଉଁଟାକି ମୋତେ ଜମା ଭଲ ଲାଗିନଥାନ୍ତା। ସେଇଥିପାଇଁ ମୁଁ ସବୁ କ୍ଷୀରି ଖାଇଦେଲି। ଆକ୍ଚୁଆଲି ଦେଖିବାକୁ ଗଲେ କ୍ଷୀରି ବହୁତ ଭଲ ହେଇଥିଲା, ଏକଦମ ଟେଷ୍ଟି।
ତୁ ତ ମୋର ଫଗୁର ଏମିତି ରଙ୍ଗତେ, ରଙ୍ଗ ଛାଡ଼ି ଯାଏ ଯେତେ ମୁଁ ବୋଳି ହୁଏ ସେତେ।
ତୁ ତ ମୋର ମନର ଏମିତି ଗପଟେ, ମୁଁ ଯେତେ ପଢ଼େ ତତେ ନୂଆ ଲାଗୁ ମତେ ସେତେ।
ମନ କହେ ଦେଖୁଥିବି, ମନ କହେ ଦେଖୁଥିବି ତତେ 12 ମାସ। ତୁମ ପ୍ରେମର, ତୁମ ପ୍ରେମର ରାଜ ଉଆସ, ରାଜ ଉଆସ।
କ'ଣ ହେଲା?
ମୁଁ ଟିକେ 2 ମିନିଟ୍ରେ ଆସୁଛି, ଆସୁଛି।
ଆସନ୍ତୁ। ଦେଖନ୍ତୁ, ଡରିବାର କିଛି ନାହିଁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆପଣ 1 ମନ୍ଥ କଣ୍ଟିନ୍ୟୁ କରନ୍ତୁ, ଆପଣ ଠିକ୍ ହେଇଯିବେ।
ଠିକ୍ ଅଛି ସାର୍।
ଏଠିକି ଆସ, ଏଠିକି ଆସ। ମୁଁ ଯାହା ଯାହା କହିଲି ସମସ୍ତେ ବୁଝିପାରିଲ ତ?
ସାର୍, ମୁଁ ଭିତରକୁ ଆସିପାରେ କି?
ହଁ ବେଟା, ଆସ। କ'ଣ ହେଇଛି?
ସାର୍, ମୋ ମୁଣ୍ଡ ବୁଲଉଛି।
ଏମିତି କେତେ ଦିନ ହେଲା ହେଉଛି?
ଏମିତି 2-3 ମାସ ହେଇଗଲାଣି ସାର୍।
ଖାଲି ସେତିକି ନୁହଁ ଆଜ୍ଞା, ମୋ ହାତରେ ଗୋଟେ ଗୋଟେ ଛୋଟ ଛୋଟ ଚିହ୍ନ ହେଇଯାଇଛି, ହେଇ ଦେଖୁନାହାନ୍ତି।
ସାର୍, ମୋ ମୁଣ୍ଡ ଫୁଣ୍ଡ ପେଟ ଫେଟ କ'ଣ ହେଇଯାଉଛି, ବୁଲେଇ ନେଉଛି ମୁଣ୍ଡ, ମୋ ଦେହ ଖାଲି କ'ଣ ହେଇଯାଉଛି। ସାର୍, ମୋର କ'ଣ ହେଇଛି?